16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ବନ୍ଧୁକ ମୁନରେ ଲୁଟ୍। ଲୁଟ୍ ହୋଇଛି ପାଇକରାୟ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ। ଲୁଟେରା ଲୁଟି ନେଇଛନ୍ତି 4,50,000 ଟଙ୍କା। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ ଲୁଟି ନେଲେ ଲୁଟେରା। ବାଇକ୍ରେ ଯାଉଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଅଭିଯୋଗ ପରେ ଜଙ୍କିଆ ପୋଲିସର ତନାଘନା। ରାମେଶ୍ୱର ସ୍ଥିତ ପାଇକରାୟ ପେଟ୍ରୋଲ ପମ୍ପର ଦୁଇ ଜଣ କର୍ମଚାରୀ ଏକ ସ୍କୁଟିରେ ଟଙ୍କା ଜମା କରିବା ପାଇଁ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଯାଉଥିଲେ। ପେଟ୍ରୋଲ ଟାଙ୍କିଠାରୁ ମାତ୍ର ଦେଢ଼ କିଲୋମିଟର ରାସ୍ତା ଯାଇନଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଲୁଟେରାମାନେ ଦୁଇଟି ପଲସର ବାଇକ୍ରେ ଆସି ସ୍କୁଟିକୁ ଗୋଇଠା ମାରିଥିଲେ। ଗୋଇଠା ମାରିବା ଫଳରେ ସ୍କୁଟିଟି ରାସ୍ତା କଡ଼କୁ ଖସି ଯାଇଥିଲା। ସ୍କୁଟି ଚାଳକଙ୍କୁ ଲୁଟେରାମାନେ ଭୁଜାଲି ଓ ପିସ୍ତଲ ଦେଖାଇ ସ୍କୁଟି ଚାବି ଛଡ଼ାଇ ନେଲେ। ସ୍କୁଟି ଡିକିରୁ 4,50,000 ଟଙ୍କା ଲୁଟି ନେଇଥିଲେ। ଦୁଇଟି ପଲସର ବାଇକ୍ରେ ଛଅ ଜଣ ଲୁଟେରା ଟଙ୍କା ବ୍ୟାଗ୍ ନେଇ ରଣପୁର ଆଡ଼କୁ ପଳାଇ ଯାଇଥିଲେ। ଏନେଇ ଜଙ୍କିଆ ଥାନାରେ ଅଭିଯୋଗ ପରେ ଜଙ୍କିଆ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ମୁଁ ଶ୍ରୀନିବାସ ଚନ୍ଦନ।
କ'ଣ?
ପାଇକରାୟ ଫିଲିଂ ଷ୍ଟେସନ ମ୍ୟାନେଜର।
କ'ଣ ଆଜି ଘଟଣା ସମ୍ପର୍କରେ?
3ଟା 15ରେ ଆମର ଦୁଇଟା ପିଲା ସଂଗ୍ରାମ ଜୟସିଂ ଆଉ ସୁମନ୍ତ ବେହେରା ପଇସା ଧରିକି ଆସୁଥିଲେ ଗୋଟେ ଫାସନରେ। ଶୁଖୁଆ ଗୋଦାମଠୁ 50 ମିଟର ଆଗରେ ଦୁଇଟା ପଲସରରେ ଛଅ ଜଣ ଲୋକ ପଛପଟୁ ଗୋଇଠା ମାରିକି ଗାଡ଼ିରୁ ପକେଇ, ଭୁଜାଲି ଦେଖେଇ, ଗାଡ଼ି ଡିକି ଚାବି ଖୋଲିକି 5.5 ଲକ୍ଷ ଟଙ୍କା ହଡ଼ପ କରି ନେଇକି ପଳେଇଥିଲେ। ସେ ପିଲା ଦୁଇଟା ଆମର, ଗୋଟେ ଜଣେ ଗିରଫ ଗଳି ପଡ଼ିଗଲା, ଆଉ ଗୋଟେ ରୋଡ଼ ଉପରେ ପଡ଼ିଥିଲା।
ଟାଙ୍ଗିରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।